ଫ୍ଲାଇଟ୍ରେ ଯାତ୍ରା କରୁଥିବା ସମୟରେ ଆମେ ସାଧାରଣତଃ ଖାଇବା ଅର୍ଡର କରିଥାଉ। ଖାଇବାକୁ ଏନ୍ଜୟ କରି ଫ୍ଲାଇଟ୍ରେ ସମୟ ଆମର ବିତି ଯାଇଥାଏ। କିନ୍ତୁ ଆପଣ ଭାବନ୍ତୁ, ଯଦି ଆପଣ ଭେଜ୍ ଖାଇବା ଫ୍ଲାଇଟ୍ରେ ଅର୍ଡର କରୁଛନ୍ତି ଏବଂ ଆପଣଙ୍କର ଖାଇବା ଆସିବା ପରେ ଆପଣଙ୍କ ଖାଇବାରୁ, ଭେଜ୍ ପ୍ଲେଟ୍ରୁ ଯଦି ସାପ ମୁଣ୍ଡ ବାହାରୁଛି, ତାହେଲେ ଆପଣ କ'ଣ କରିବେ? ଠିକ୍ ଏପରି ଏକ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଫ୍ଲାଇଟ୍ରେ ମିଳୁଥିବା ଖାଇବାରେ ସାପ ମୁଣ୍ଡ ମିଳିଥିବା ଖବର ଚର୍ଚ୍ଚାର ପରିସରରେ ରହିଛି। ଟର୍କିଶ ଜର୍ମାନୀ ଏୟାରଲାଇନ୍ସ କମ୍ପାନୀ ସନ୍ ଏକ୍ସପ୍ରେସରେ ଫ୍ଲାଇଟ୍ରେ ଦିଆଯାଇଥିବା ଖାଇବାରେ ସାପର ମୁଣ୍ଡ ମିଳିଥିବା ଖବର ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ସୂଚନା ମୁତାବକ, ସନ୍ ଏକ୍ସପ୍ରେସ୍ ତୁର୍କୀରୁ ଜର୍ମାନୀ ଯାଉଥିବା ବେଳେ ଏକ ଫ୍ଲାଇଟ୍ରେ ଏପରି ଏକ ଭୟଙ୍କର ମାମଲା ସାମ୍ନାକୁ ଆସିଛି। ଖାଇବାରେ ସାପର ମୁଣ୍ଡ ମିଳିଛି ଏବଂ ଏ ଭିଡିଓଟି ସୋସିଆଲ ମିଡିଆରେ ଘୁରି ବୁଲୁଛି। ପ୍ରକୃତରେ ଫ୍ଲାଇଟ୍ର କ୍ରିଉ ମେମ୍ବର ଖାଇବା ଖାଉଥିଲେ। ଏହାରି ଭିତରେ ସେ ଭେଜ୍ରେ ଆଳୁ ତରକାରୀ ଖାଉଥିଲେ ଏବଂ ଏହି ଆଳୁ ତରକାରୀ ଭିତରୁ ସାପର ମୁଣ୍ଡ ବାହାରିଥିଲା। ଫ୍ଲାଇଟ୍ କମ୍ପାନୀ ସନ୍ ଏକ୍ସପ୍ରେସ୍ ତୁର୍କୀର ମିଡିଆକୁ କହିଛି କି ଏହା ଜମା ବି ଗ୍ରହଣୀୟ ନୁହେଁ, କାରଣ ଖାଇବା ଭିତରୁ ସାପର ମୁଣ୍ଡ ବାହାରିବା, ଯାହାଦ୍ୱାରା ଯେଉଁ ବ୍ୟକ୍ତି ଜଣକ ଏହି ଖାଇବା ଖାଉଥିଲେ ସିଏ ମଧ୍ୟ ଘୃଣା ଅନୁଭବ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏ ଘଟଣାରେ କେମିତି ତୁରନ୍ତ ଯାଞ୍ଚ କରାଯିବ ସେ ନେଇ ମଧ୍ୟ ସେ ବାରମ୍ବାର କହିଛନ୍ତି। ତେବେ ବର୍ତ୍ତମାନ ମାମଲାର ଯାଞ୍ଚ ଆରମ୍ଭ ହୋଇସାରିଛି। ଏୟାରଲାଇନ୍ସ କମ୍ପାନୀ ଖାଇବା ସପ୍ଲାଏ କରୁଥିବା ଭେଣ୍ଡର ବିରୋଧରେ ଯାଞ୍ଚର ଆଦେଶ ଦେଇଛନ୍ତି। ଫୁଡ୍ ସପ୍ଲାୟର ସହିତ କଣ୍ଟ୍ରାକ୍ଟକୁ ବର୍ତ୍ତମାନ ସମୟରେ ରୋକି ଦିଆଯାଇଛି। ତେବେ ନିଜ ବୟାନରେ ଏୟାରଲାଇନ୍ସ କମ୍ପାନୀ କହୁଛି କି ଆମେ ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛୁ କି ଏହି ଫ୍ଲାଇଟ୍ରେ ଫୁଡ୍ ସର୍ଭିସ ସମ୍ବନ୍ଧରେ ମିଡିଆରେ ଯେଉଁ ଆରୋପ ଲଗାଯାଇଛି ତାହା ବିଲକୁଲ ସ୍ୱୀକାରଯୋଗ୍ୟ ନୁହେଁ। ଏହାର ବିରୋଧରେ ବିସ୍ତୃତ ଯାଞ୍ଚ ଆରମ୍ଭ ହୋଇସାରିଛି। ଏ ମାମଲାରେ ଫୁଡ୍ ପ୍ରୋଭାଇଡର ସ୍ନାକାକ୍ ଇନଫ୍ଲାଇଟ୍ ସର୍ଭିସ କହିଛି କି ରୋଷେଇ କରିବା ସମୟରେ ଆମେ କିଛି ବି ବାହାର ବସ୍ତୁର ବ୍ୟବହାର କରିନାହୁଁ। ତେବେ ଯାଞ୍ଚ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସମୟରେ ଭିଡିଓଟି ଯେହେତୁ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି, ଏହାକୁ ନେଇ ବେଶ ଚର୍ଚ୍ଚା ଆଲୋଚନା ଜାରି ରହିଛି।